ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ବନେଇବାକୁ ଯିବା କଞ୍ଚା ଆମ୍ବର ଗୋଟେ ଇଜି ରେସିପି। ରେସିପି ତ କହିପାରିବେନି, ଗୋଟେ ଚଟଣି। ଫାଷ୍ଟ ଆମେ କଞ୍ଚା ଆମ୍ବ ନେବା ଆଉ ତାକୁ ଭଲକି ଧୋଇକିରି ତାକୁ ଚୋପା ଛଡ଼େଇବା। ତାପରେ ତାକୁ ଛୋଟ ଛୋଟ କରି କାଟିଦେବା। ଚଟଣି ପାଇଁକା ଦରକାର ଶୁଖିଲା ଲଙ୍କା, ଗୁଡ଼, ଲୁଣ ଆଉ ଜିରା। ଏଇଟା ଆପଣ ଓଷା ବ୍ରତରେ ବି ଖାଇପାରିବେ। ଆମ୍ବକୁ ନେଇକି ଗୁଡ଼ ଦେବେ। ଗୋଟେ ଗୋଟେ ଆମ୍ବ ବହୁତ ଖଟା ଥାଏ, ତ ତା ପାଇଁ ଟିକେ ଗୁଡ଼ ଅଧିକା ଲାଗିବ। ଆଉ ଗୋଟେ ଗୋଟେ ଆମ୍ବ ବେଶୀ ଖଟା ନଥାଏ, ତ ତା ପାଇଁ ଆପଣ କମ୍ ଗୁଡ଼ ଦେଇପାରିବେ। ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ହେଲା ହେଲ୍ଦି। ତାପରେ ଟିକେ ପାଣି ଦେବେ, ବେଶୀ ଦେବେନି, ବେଶୀ ପାଣିଆ ହେଇଯିବ, ତ ଟିକେ ପାଣି ଦେବେ। ଏଇଟା ଆକ୍ଚୁଆଲି ଶିଳରେ ବାଟିଲେ ନା ବହୁତ ଟେଷ୍ଟି ଲାଗେ, କିନ୍ତୁ ଯେହେତୁ ମୋ ପାଖରେ ଶିଳ ନାହିଁ ତ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବର ମିଠା ଚଟଣି। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସାଙ୍ଗରେ ଖାଇପାରିବେ।